ମୁଁ 2019 ମଧ୍ୟରେ ମସିହାରେ ମଧ୍ୟ ମୁଁ ଟିକେଟ୍ ମାଗିଥିଲି, ଟିକେଟ୍ ମୋର କାଟି ଦିଆଯାଇଥିଲା। ନିଶ୍ଚିତ ଭାବେ ଦଳ ସେ ଜାଗାରେ ନାହିଁ, ଦଳର ନୀତି ଉପରେ କିଛି ପ୍ରଶ୍ନ ସୃଷ୍ଟି ହେଲାଣି, ସେଥିପାଇଁ ଆମେ ସ୍ୱାଧୀନ ଭାବେ ଲଢ଼ିଲୁ।
ନିର୍ବାଚନ ପ୍ରସାର ପାଇଁ ବିଭିନ୍ନ ବିଧାୟକ ପ୍ରାର୍ଥୀମାନେ ପୁରୀରୁ ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି। ଆମ ସହିତ ଅଛନ୍ତି ସୁଜିତ ମହାପାତ୍ର, ଯିଏକି ପୂର୍ବରୁ କଂଗ୍ରେସ ତରଫରୁ ଟିକେଟ୍ ପାଇଥିଲେ, ଏବେ ସେ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏ ନେଇକି। ଆଜ୍ଞା, ଲୋକାଲ 18 ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ କଂଗ୍ରେସରୁ ଟିକେଟ୍ ପାଇଥିଲେ, ଏବେ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି, କ'ଣ ରହୁଛି ଆପଣଙ୍କର, କ'ଣ କେମିତି?
ମୁଁ ସ୍ୱାଧୀନ ନୁହେଁ, ଲୋକମାନଙ୍କ ଅଧୀନରେ ଲଢ଼ୁଛି। ଯେଉଁ ପଲିଟିକାଲ ମାଷ୍ଟରମାନେ ମୋ ଉପରେ ଥିଲେ, ରାଜନୀତିକ ଲୋକମାନେ, ସେମାନଙ୍କ ଅଧୀନରେ ନାହିଁ, ମୁଁ ଲୋକମାନଙ୍କ ଅଧୀନରେ ଇଲେକ୍ସନ୍ ଲଢ଼ୁଛି। ମୁଦ୍ଦା ଯାହା ଥିଲା ସେଇଆ ମୁଦ୍ଦା, ଜଗନ୍ନାଥ ମନ୍ଦିରକୁ ରାଜନୀତିକରଣରୁ ବନ୍ଦ କରିବା, ରତ୍ନଭଣ୍ଡାର ଗଣତି ମଣତି ମରାମତି, ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦୁଆର ଖୋଲା ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ ବାବଦରେ ଯେଉଁ ଗୋଟେ କଳା ପାହାଡ଼ ସାଜିଲେ, ହଜାର ହଜାର ବର୍ଷର ହେରିଟେଜକୁ ଭାଙ୍ଗିକିରି ବିଶ୍ୱସ୍ତରୀୟ ପାଇଖାନା ଘର କଲେ, ଏ ସବୁକୁ ନେଇ ଲଢ଼େଇ। ଗ୍ରାମାଞ୍ଚଳରେ ଯେଉଁ କୃଷକମାନଙ୍କୁ ନେଇକରି ଭାର୍ଗବୀ ନଦୀ ଚିରସ୍ରୋତା ଥିଲା, ଆଜି ସେଥିରେ ପାଣି ଆସୁନି, ଇରିଗେସନ୍ ବ୍ୟବସ୍ଥା ନଷ୍ଟ ହୋଇଛି। କୃଷକ କୃଷି ନ କରିକି ବିଭିନ୍ନ ଅନ୍ୟ ଧନ୍ଦାକୁ ଯାଉଛି, ସୁରାଟ ଯାଉଛି। ପୁରୀରେ ଏମ୍ପ୍ଲୟମେଣ୍ଟ ଦୁଇଟା କଥାକୁ ନିର୍ଭର କରେ, ଗୋଟେ କୃଷି, ଗୋଟେ ଟୁରିଜିମ୍। ଏ ଦୁଇଟାକରେ ଆମେ ଫେଲ୍ ହେଇଛେ ଏମ୍ପ୍ଲୟମେଣ୍ଟ ଦେବାରେ। ଏଜୁକେସନରେ ଆମେ ଫେଲ୍। ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ଅପଚେଷ୍ଟା କରାଯାଉଛି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଆମ ପୁରୀର ଗର୍ବ ଗୌରବ, ତାକୁ ବିଶ୍ୱବିଦ୍ୟାଳୟ କରାଯାଉନି। ଏକମାତ୍ର ଇଞ୍ଜିନିୟରିଂ କଲେଜ ଥିଲା, ପିଲା ଶାଗ ପଖାଳ ଖାଇ ସେଠି ପଢ଼ିବାକୁ ଯାଉଥିଲେ, ସେଇଠି ବନ୍ଦ ହେଲା। ବୈଷୟିକ କଲେଜ ଗୋଟିଏ ଥିଲା, ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍, ସେଇଟା ମଧ୍ୟ ବନ୍ଦ ହେଲା। ଆମେ ଚାହୁଁଛୁ ପୁରୀରେ ଗୋଟେ ଟୁରିଜିମ୍ର ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେଉ। ଏ ସବୁଥିରେ ସରକାର ଫେଲ୍ ହେଇଛନ୍ତି। ସ୍ୱାସ୍ଥ୍ୟ କଥା ନ କହିବା ଭଲ। 80,000 ପରିବାର ପୁରୀରେ ଯେଉଁମାନଙ୍କର ଘର ଅଛି କିନ୍ତୁ ପଟ୍ଟା ନାହିଁ, ତ୍ରିଶଙ୍କୁ ଅବସ୍ଥାରେ ଘେରି ରହିଛନ୍ତି। ଏ ସବୁ ତମାମ ମୁଦ୍ଦାକୁ ନେଇ ଆମେ ଲଢ଼େଇ ଆରମ୍ଭ କରିଥିଲୁ। ଏ ଲଢ଼େଇ ଦ୍ୱାରା ପୁରୀର ଜନସାଧାରଣଙ୍କର ଆମେ ସ୍ୱର ସାଜିଥିଲୁ, ଲୋକମାନଙ୍କ ଆଶୀର୍ବାଦ ପାଇଥିଲୁ। ଯେଉଁମାନେ ଏଇ ଯେଉଁ କଳା ପାହାଡ଼ ସାଜିଛନ୍ତି, ନିଜକୁ ନିଜର ଅହଙ୍କାର ଯୋଗୁଁ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ମଧ୍ୟ ନିଜକୁ ଅତିଶୟ ଶକ୍ତିଶାଳୀ ଭାବିଛନ୍ତି, ସେଇ ଲୋକମାନେ ସମସ୍ତେ ଏକାଠି ହେଲେ ଏବଂ ଆମକୁ ଅଭିମନ୍ୟୁ କଲେ ଏବଂ ଚତୁର୍ଦିଗରୁ ଚିନ୍ତା କରି ଚତୁର୍ଦିଗରୁ ଆଟାକ୍ କରି ଆମର ଟିକେଟ୍ ଚେଞ୍ଜ କଲେ। କିନ୍ତୁ ଆମେ ସେଥିରେ ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆମର ସତ୍ୟ, ଧର୍ମ, ନ୍ୟାୟକୁ ନେଇ ଲଢ଼େଇ। ସେମାନେ ଭୟ କଲେ ଗୋଟେ ଭ୍ରଷ୍ଟାଚାର ବିହୀନ, ଗୋଟେ ସମ୍ବେଦନଶୀଳ ଗୋଟେ ରାଜନେତା ଯଦି ପୁରୀରେ ବାହାରିବ, ନିଶ୍ଚିତ ଭାବେ ଏମାନେ ଯେହେତୁ ଚୋରି ତସ୍କରୀ କରିଛନ୍ତି, ସେମାନେ ଭୟ କଲେ। ସେଇଥିପାଇଁ ସେମାନେ 5-10 ବର୍ଷ ହେଲାଣି ପୁରୀରେ ମ୍ୟୁନିସିପାଲିଟି ନିର୍ବାଚନକୁ ବନ୍ଦ କରିଛନ୍ତି। କ'ଣ ପାଇଁ ବନ୍ଦ କରିଛନ୍ତି? ଗୋଟେ ଲୋକ ଯଦି ନନ୍ କରପ୍ଟ, ନିର୍ଭୀକ, ସମ୍ବେଦନଶୀଳ ରାଜନୀତିକ ଲୋକ ବାହାରିବ, ଏମାନଙ୍କର କଳା କାରନାମାଟା ଧରା ପଡ଼ିଯିବ, ସେଥିପାଇଁ ସେମାନେ ବନ୍ଦ କରିଛନ୍ତି। ଆଉ ସେଇ ଭୟରେ ସେ ଆଜି ଆମର ଟିକେଟ୍ କାଟିଛନ୍ତି। କିନ୍ତୁ ଭୟଭୀତ ହେବାର କିଛି ନାହିଁ। ଧର୍ମ ସହିତ ଆମେ ଅଛେ, ଆମେ ସତ୍ୟ ସହିତ ଅଛେ। ଲଢ଼େଇ ହେବ ଏବଂ ସ୍ୱର ଶାଣିତ ହେବ।
ଫେସବୁକ୍ରେ ଗୋଟେ ପୋଷ୍ଟ ଆସିଲା, ଧର୍ମଦାଣ୍ଡରେ ଆପଣଙ୍କ ସହିତ ଅଧର୍ମ ହେଲା। ମନରେ କିଛି ସେଥିପାଇଁ ମଝିରେ ଟିକେ ଦୁଃଖ ପ୍ରକାଶ ଥିଲା, କିନ୍ତୁ ଏବେ ଯେହେତୁ ଆପଣ ସ୍ୱାଧୀନ ଭାବରେ
ନିଶ୍ଚିତ ଭାବେ ମୁଁ କଂଗ୍ରେସ ଦଳର ଗୋଟେ ଡିସିପ୍ଲିନ୍ଡ ୱାର୍କର। ମୁଁ ଛାତ୍ର ଜୀବନରୁ କଂଗ୍ରେସର ଚିନ୍ତାଧାରା ସହିତ ଜଡ଼ିତ ଏବଂ କଂଗ୍ରେସ ସହିତ ଆଜି ଯାଏଁ ଅଛି, ଥିଲି। ମୁଁ 2019 ମଧ୍ୟରେ ମସିହାରେ ମଧ୍ୟ ମୁଁ ଟିକେଟ୍ ମାଗିଥିଲି, ଟିକେଟ୍ ମୋର କାଟି ଦିଆଯାଇଥିଲା। ଗୋଟେ ଯୁବକକୁ ଟିକେଟ୍ ଦିଆଯାଇଥିଲା, 2800 ଭୋଟ ପାଇଥିଲେ। କିନ୍ତୁ ତଥାପି ମୁଁ କଂଗ୍ରେସ ସହିତ ଥିଲି, କାରଣ କଂଗ୍ରେସ ଆମକୁ ପରିଚୟ ଦେଇଥିଲା, କଂଗ୍ରେସ ଆମକୁ ସମାଜର ସର୍ବନିମ୍ନ ସ୍ତରରେ କେମିତି ପହଞ୍ଚିବ ତା ଶିକ୍ଷା ଦେଇଥିଲା। କିନ୍ତୁ ଦୁଃଖର କଥା, ଆଜି ଦଳ ଦିଗହୀନ, ଦିଶାହୀନ। ଦଳରେ କ'ଣ ଯଦି ଜଣକୁ ଟିକେଟ୍ ଦେଇ ନୋମିନେସନ୍ କଲା ପରେ ଏତେ ସଂଖ୍ୟକ ହଜାର ହଜାର ଲୋକ ଯାଇଥିଲେ ଆମ ସାଙ୍ଗରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ, ତାପରେ ମଧ୍ୟ ଟିକେଟ୍ କାଟି ଯାଉଛି। ନିଶ୍ଚିତ ଭାବେ ଦଳ ସେ ଜାଗାରେ ନାହିଁ, ଦଳର ନୀତି ଉପରେ କିଛି ପ୍ରଶ୍ନ ସୃଷ୍ଟି ହେଲାଣି, ସେଥିପାଇଁ ଆମେ ସ୍ୱାଧୀନ ଭାବେ ଲଢ଼ିଲୁ। ସ୍ୱାଧୀନ କହିବା ନାହିଁ, ଆମେ ଲୋକଙ୍କ ଅଧୀନରେ ଲଢ଼ିଲୁ।
ଆଜ୍ଞା, ଲୋକଙ୍କ ପାଇଁ ଆପଣ ଏବେ ଲଢ଼ୁଛନ୍ତି, ଲୋକଙ୍କ ସହିତ ଛିଡ଼ା ହୋଇକି ଲଢ଼ୁଛନ୍ତି, ଏବେ ସାହିରୁ ସାହି ବୁଲିକି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତ ଏବେ କେମିତି ରହିଛି ଆପଣଙ୍କର ଆଗକୁ ନେଇକି ଆଭିମୁଖ୍ୟ ଏବଂ ସେଇ ଯେଉଁ ରଣନୀତି ଥିଲା କି ସେଇ ଯେଉଁ ଥିଲା ଆଶା, ଆଗକୁ ଏବେ କେମିତି ରହିଛି?
ସତ୍ୟମେବ ଜୟତେ। ଯିଏ ସତ୍ୟରେ ଥିବ, ଯିଏ ଧର୍ମରେ ଥିବ, ରାସ୍ତା କଣ୍ଟକିତ ହେଲେ ମଧ୍ୟ ସଭା ଶେଷରେ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବ, ଲୋକମାନଙ୍କର ଭଲ ପାଇବା ମିଳିବ। ଗୋଟେ ନେତାର ନୀତି ହେଉଛି ପ୍ରଥମ କଥା। ନୀତିବିହୀନ ରାଜନୀତି କରୁଥିବା ଲୋକମାନଙ୍କ କଥା ଭିନ୍ନ। ଯେହେତୁ ଆମେ ନୀତିରେ ରହି ରାଜନୀତି କରୁଛୁ, ଲୋକମାନଙ୍କ ପାଇଁ ରାଜନୀତି କରୁଛୁ, ହରାଇବାକୁ କିଛି ନାହିଁ। ଯାହା ପାଇବା ଲୋକଙ୍କର ଆଶୀର୍ବାଦ ପାଇବା। ସେମିତି ଟିକେଟ୍ କଟିବା, ଦୁଃଖ ପ୍ରକାଶ କରିବା, ଏସବୁଥିରେ ମୁଁ ବିଶ୍ୱାସ କରେନି। ନିଶ୍ଚିତ ଭାବେ।
ମୁଁ 20 ବର୍ଷର କଂଗ୍ରେସ ଲୋକ, ନିଜ ଘରୁ ବାହାରିଲି, କଂଗ୍ରେସ ଦଳରୁ ବାହାରିଲି। ନିଶ୍ଚିତ ଭାବେ ସେ ବାବଦକୁ ନେଇକରି ମୋ ମନରେ ଦୁଃଖ ଅଛି। କିନ୍ତୁ ଲୋକଙ୍କ ଲଢ଼େଇ ପାଇଁ ଯେଉଁ ସଂକଳ୍ପ ଆମେ ନେଇଥିଲେ, ସେ ସଂକଳ୍ପ ଆଜି ମଧ୍ୟ ଅଛି, ଆଗାମୀ ଦିନରେ ରହିବ। ଆମେ ଆମର ଜୀବନକୁ ଉତ୍ସର୍ଗୀକୃତ କରିଛୁ ପୁରୀ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ।
କିଛିଟା ଫରକ ଦେଖାଯିବ ବୋଲି ଆପଣଙ୍କୁ ଲାଗୁଛି? ଯେହେତୁ ଦଳ ତରଫରୁ ଲଢ଼ିଥାନ୍ତି, ଏବେ ସ୍ୱାଧୀନ, ମାନେ କିଛିଟା ପଜିଟିଭଲି ଫରକ କିମ୍ବା କିଛିଟା?
ନିଶ୍ଚିତ ଭାବେ ସେ ସମୟର ସମୟ ଆଜିର ସମୟ ଭିତରେ ଫରକ ଅଛି, କିନ୍ତୁ ସେ ଫରକ ଆମ ପାଇଁକା ଗୋଟେ ବାଧକ ନୁହେଁ। ଆମେ ଲୋକମାନଙ୍କ ପାଇଁକା ଲଢ଼େଇ କରୁଛେ, ସେଥିପାଇଁ ଦଳରେ ରହିକିରି ମଧ୍ୟ ଲଢ଼େଇ କରିବା, ଦଳ ବାହାରକୁ ଯାଇକି ମଧ୍ୟ ଲଢ଼େଇ କରିବା। ବ୍ୟକ୍ତିଗତ ଭାବେ ଆମକୁ ଲଢ଼େଇ କରିବାରେ କେହି ବି ରୋକିପାରିବେନି। ଯେତେ ଶକ୍ତିଶାଳୀ ଲୋକ ହୁଅନ୍ତୁ, ଯେତେ ଶକ୍ତିଶାଳୀ ଲୋକ, ଯେତେ ବାହୁବଳୀ ଲୋକ, ଅର୍ଥ ଯାହା ପାଖରେ ଥିବା ଲୋକ, ସେମାନେ ଟିକେଟ୍ କାଟି ଦେଇପାରନ୍ତି, କମ୍ପ୍ରମାଇଜ୍ କରିଦେଇପାରନ୍ତି, ସାଲିସ ମାଲିସ କରି ଟିକେଟ୍ କାଟି ଦେଇପାରନ୍ତି, କିନ୍ତୁ ଲୋକଙ୍କ ପାଇଁ ଲଢ଼େଇବାରେ କେହି ରୋକିପାରିବେନି।